ଯଦି ତମେ ମାନକେ ଏତ୍କି ଭକ୍ତ ହେବାର ଅଛି, ଭକ୍ତ ହୁଅ, ଅନ୍ଧଭକ୍ତ କେଭେ ବି ନା ହେବ ଏଇ ଜାଗାରେ। କାହିଁକି ଅନ୍ଧଭକ୍ତ ମାନକେ ବୁଝାବାଟା ନେକ୍ସଟ ଟୁ ଇମ୍ପସିବଲ ଥିସି, ସେମାନକେ ଆମେ ମାନେ କେବେ ବୁଝେଇ ବି ନାଇଁ ପାରୁ ଜାଗାତେ। ପହଲା ତ ବହୁତ ବହୁତ ଧନ୍ୟବାଦ କହିବି ସମସ୍ତଙ୍କୁ, ଏତ୍କି ଖରାରେ ବି ଆପଣମାନେ ଏଇ ଜାଗାରେ ଆମ ସାଙ୍ଗେ ଉପସ୍ଥିତ ହେଇଛନ୍ ହେଥିର ଲାଗି। ଆଉ ଏଥିରୁ ଏକା ଜଣା ପଡୁଛେ ଆପଣଙ୍କର ମାନଙ୍କର ମନ ଭିତରେ ନବୀନ ପଟ୍ଟନାୟକ ଲାଗି କେତେ ଭଲ ପାଇବାର ଅଛି। ଅଛି କି ନାଇଁ ମା ମାନେ? ଏବେ ବି ନବୀନ ପଟ୍ଟନାୟକ ଆମେ ମାନେ ଚାହୁଁଛୁ କି ନାଇଁ ଚାହବା? ଇହାନି ଆମେ ଯଦି ସୋସିଆଲ ମିଡିଆ ଖୋଲୁଛୁ, ଯେତେବେଳେ ବି ଦେଖୁଛୁ, ସେ ଜାଗାରେ ମତଲବ ମା ମାନେ କାନ୍ଦି ପକଉଛନ୍ କି ଆମର ନବୀନ ପଟ୍ଟନାୟକ ଏକା ଠିକ ଥିଲେ, ଆମକେ ମାନକେ ଏଇ ଡବଲ ଇଞ୍ଜିନ ସରକାର ଦରକାର ନାଇଁ ନ। ଯେତେବେଳେ ସରକାର ଗଠନ କରିଥିଲେ, ସେ ଗୋଟେ ଜିନିଷ କହିଥିଲେ, ଆମେ ମାନେ ହଉଛୁ ମହିଳାଙ୍କ ସରକାର, ଆମେ ମାନେ ହଉଛୁ ଚାଷୀଙ୍କ ସରକାର, ଆମେ ମାନେ ହଉଛୁ ଲୋକଙ୍କ ସରକାର। ହେଲେ ସବୁଥିରୁ ବେଶୀ ନିର୍ଯାତିତ ହେଇଛନ୍ ଆମର ଏ ମହିଳାମାନେ। ଏଇ ସରକାରରେ ସବୁଥିରୁ ବେଶୀ ନିର୍ଯାତିତ ହଉଛନ୍ ବେଲେ ଆମର ବରଗଡ଼ର ଏଇ ଚାଷୀ ଭାଇମାନେ ହଉଛନ୍, ଅଲଗା କେହି ବି ନାଇଁ ହେବାର୍। ତ ଆପଣମାନେ ନିଜେ ବିଚାର କରୁନ୍, ଯେନ୍ ସରକାର ନିଜ କହିକିନା ଏଇ ଜାଗାରେ ଗଠନ କରିଛନ୍, ସେମାନକେ ଆମେ ମାନେ ଆଗାମୀ ଇଲେକ୍ସନରେ ହଟାମା କି ନା ହଟଉ? ସମସ୍ତେ ଯଦି ମିଶିକିନା ରହମା ବେଲେ ଏଇଟା ହେଇପାରବା। ଆଉ ଯେନ୍ ରହଲା ଆମର 33% ରିଜର୍ଭେସନର କଥା, 33% ରିଜର୍ଭେସନର କଥା 2023 ମସିହାରେ ଯେନ୍ ବିଲ୍ ଅଲରେଡି ସେମାନେ ପାରିତ କରି ସାରିଥିଲେ, ସର୍ବ ଦଳର ସହମତି କ୍ରମେ ଯେନ୍ଟା ପାର୍ଲାମେଣ୍ଟରେ ପାରିତ ହେଇ ସାରିଥିଲା, ସେମାନଙ୍କର ଏତ୍କି ସାହସ କେନ୍ତା କରି ନାଇଁ ହେଲା ଯେ ଏଦିନ ତକ ସେ ବିଲ୍କେ ସେମାନେ ଲାଗୁ କଲେ? ଏନ୍ତା କାଣା ତାଙ୍କର ଦରକାର ପଡିଲା ଯେ ଯେତେବେଳେ ପାଞ୍ଚଟା ରାଜ୍ୟରେ ଇଲେକ୍ସନ ହଉଥିଲା, ସେତେବେଳେ ସେ ବିଲ୍ କେ ମାନେ ଆଣବାର ଲାଗି ଚେଷ୍ଟା କରିଛନ୍ ଆଉ ସେଥିରେ ନାକାମ ହେଇଛନ୍। ମା ମାନେ ଇହାନି ସମସ୍ତେ ଜାଣିଛନ୍, ସବୁ ଜାଗାରେ ମୁଁ ଦେଖୁଛେ ସୋସିଆଲ ମିଡିଆରେ ଜୋନ୍ ୱାଇଜ ଏମାନଙ୍କର ନାରୀ ବନ୍ଦନୀୟ ଅଭିଯାନ ଗୋଟେ ଚାଲିଛେ, ଗୋଟେ କାର୍ଯ୍ୟକ୍ରମ ଚାଲିଛେ। ନାରୀ ନେତ୍ରୀ ମାନେ ଯାଇ ଯେ ଗାଁ ଗାଁ କେ ଏମାନେ ଏଇଟା ପ୍ରଚାର କରୁଛନ୍ କି ନବୀନ ପଟ୍ଟନାୟକ ଏ ବିଲ୍ କେ ବିରୋଧ କଲେ, ହେଥିଲାଗି ଏ ସଂସଦରେ ଏ ବିଲଟା ପାରିତ ନାଇଁ ହେଇ କହିକିନା। ଜବକି ଆମର ସଂସଦରେ କେସି ସଦସ୍ୟ ଏକା ନାଇନ, ନବୀନ ପଟ୍ଟନାୟକ ବିରୋଧ କେନ୍ତା କରିଗଲେ? ଆଉ ସେଇ ନବୀନ ପଟ୍ଟନାୟକ ମାନେ ଆକ୍ଷେପ କରୁଛନ୍, ଯେ ନବୀନ ପଟ୍ଟନାୟକ ଆମର ବରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପାଞ୍ଚ ପାଞ୍ଚଟା ମହିଳା ମାନକେ ଟିକେଟ ଦେଇକିନା ଲଢିକିନା ଆସ ବୋଲି କହିଥିଲେ। ଏମାନକେ ଲାଜ ଲାଗବାର କଥା ଯେନ୍ ମାନେ ଏମାନେ ଇ କଥା ମାନେ ଉଠଉଛନ୍ ଏଇ ଜାଗାରେ। ଆଜି ଏଇ ଜାଗାରେ ମାନିନୀ ଭୋଇ ବସିଛନ୍ କି କଳ୍ପନା ନାନୀ ବସିଛନ୍ କି ମୁଇଁ ବସିଛେଁ, ଏଇଟା ନବୀନ ପଟ୍ଟନାୟକର ଆଶୀର୍ବାଦରେ ଏକା ବସିଛୁ, ଅଲଗା କାହାରିର ଆଶୀର୍ବାଦରେ ନା ବସି। ସେ ଚାହିଁଥିଲେ ମହିଳା ମାନକେ ଆଗକେ ନେବାର ଲାଗି ବୋଲି ଆମେ ଏଇ ଜାଗାରେ ଆସିକିନା ଆପଣଙ୍କ ମାନଙ୍କ ସାମନେ ଉପସ୍ଥିତ ହେଇପାରୁଛନ୍। ଆଜି ଗୋଟେ ମହିଳା ୱାର୍ଡ ମେମ୍ବର ହେଇପାରୁଛେ, ଗୋଟେ ମହିଳା ଆମର ସରପଞ୍ଚ ହେଇପାରୁଛେ, ଗୋଟେ ମହିଳା ଇହାନି ଆମର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ହେଇପାରୁଛନ୍। ଏଟା ନବୀନ ପଟ୍ଟନାୟକ ଟାଇମରେ ହେଇଥିଲା, କାହାରି ଟାଇମରେ ନାଇଁ ହେଇତି। ମୁଇଁ ସରକାରକେ ଚ୍ୟାଲେଞ୍ଜ କରମି, ଯଦି ତାଙ୍କର ସତ୍ସାହସ ଅଛି, ସେମାନେ ଯଦି ଚାହୁଁଛନ୍ ସତେ ମହିଳାମାନେ ଆଗକେ ବଢୁ, ରାଜନୀତିକ କ୍ଷେତ୍ରରେ ଆଗକେ ବଢୁନ୍, ଏମଏଲଏ ମିନିଷ୍ଟର ହଉନ୍, ସେମାନେ କାଲିକା ହେଲେ କାଲିକା ସେମାନେ 33% ରିଜର୍ଭେସନ ଲାଗୁ କରୁନ୍ ଲୋକସଭାରେ ବି ଆଉ ଆମର ଆସେମ୍ବଲିରେ ବି। ତାପରେ ଆମେ ମାନବୁ ଏମାନେ ମହିଳାର ସରକାର କହିକିନା। ଏମାନେ ଯେନ୍ ଭୁଆ ବୋଲୁଛନ୍, କହସନ୍ ନା, ଅନ୍ଧଭକ୍ତ ମାନକେ ଆପଣ କେବେ ବୁଝେଇ ନାଇଁ ପାରନ୍, କେବେ ବି ବୁଝେଇ ନାଇଁ ପାରନ୍। ଯଦି ପେଟ୍ରୋଲ ଲିଟର 1000 ଟଙ୍କା ହେଲେ ବି ମାନେ କହିବେ ଆମର ମୋଦି ଲାଗି ଭଲ, ଆମର ମୋଦି ଦେଶ ଲାଗି ଭଲ କରିଛନ୍, ହେଥିର ଲାଗି ବି ପେଟ୍ରୋଲ ରେଟ୍ 1000 ଟଙ୍କାରେ କିଣିବୁ। ଆପଣମାନେ ଭାବୁନ୍, ଯେତେବେଳେ ଆମେ ଭୋଟ ଦେଇଥିଲା ସେତେବେଳେ ବି ଆମେ ଲାଇନରେ ଠିଆ ହେଇଥିଲା। ଆଜିକା ଗ୍ୟାସ ଲାଗି ଲାଇନରେ ଠିଆ ହେଇଛୁ, ତାପରେ ପେଟ୍ରୋଲ ଡିଜେଲ ଲାଗି ଲାଇନରେ ଠିଆ ହେଇଥିଲା। ସୁଭଦ୍ରା ମା ମାନେ ଯେନ୍ ପାଇଛନ୍, ଆପଣମାନେ ଯେତେବେଳେ ଆପଣଙ୍କର ଆଧାର କାର୍ଡ ଲିଙ୍କ କଲେ, ସେତେବେଳେ ବି ସକାଳୁ 4 ବଜେରୁ ଲାଇନରେ ଲାଗିଲେ। ମୁଇଁ ତ ବୁଝି ନାଇଁ ପାରବା ଯେ ସରକାର ଆମର ଭୋଟ ଲାଗି ବନେଇଛନ୍ କି ଆମକେ ମାନକେ ଲାଇନରେ ଲଗାବାର ଲାଗି ଠିଆ କରବାର ଲାଗି ଯାଏ ସରକାର କେ ବନେଇଛନ୍ ଯେ ମୁଇଁ ସେ ଜିନିଷଟା ଜାଣି ନାଇଁ ପାରବାର ଏ ଦିନ ତକ। ଯେ ମା ମାନଙ୍କ ଲାଗି ମାନେ କହୁଛନ୍, ଆମେ ମାନେ ମା ମାନଙ୍କ ଲାଗି ଲଢୁଛୁ, ସେଇ ନାରୀ ନେତ୍ରୀ ମାନକେ ମୁଇଁ ଆଜି କ୍ୱେଶ୍ଚନ ପଚରାବାର ଲାଗି ଚାହୁଁଛେ। ତମେ ମାନେ ଯେ ଯାଉଛ ଗାଁ ଗାଁକେ, ତମେ ମାନେ ପ୍ରକୃତରେ ଜାଣିଛ କି ନାଇଁ ଜାଣି 33% ରିଜର୍ଭେସନ ର ବିଲଟା 2023 ମସିହାରେ ପାସ୍ ହେଇ ସାରିଲାନ, ଆଉ ତମେ ଆଜିକା କାଁ ହେଲା ଯେ କୁମ୍ଭୀର କାନ୍ଦଣା କାନ୍ଦୁଛ ଏଇ ଜାଗାରେ? ଯଦି ତମେ ମାନକେ ଏତ୍କି ଭକ୍ତ ହେବାର ଅଛି, ଭକ୍ତ ହୁଅ, ଅନ୍ଧଭକ୍ତ କେଭେ ବି ନା ହେବ ଏଇ ଜାଗାରେ। କାହିଁକି ଅନ୍ଧଭକ୍ତ ମାନକେ ବୁଝାବାଟା ନେକ୍ସଟ ଟୁ ଇମ୍ପସିବଲ ଥିସି, ସେମାନକେ ଆମେ ମାନେ କେବେ ବୁଝେଇ ବି ନାଇଁ ପାରୁ ଜାଗାତେ। ତ ମା ମାନେ ଆପଣଙ୍କୁ ଅନୁରୋଧ କରବି, ଆଗାମୀ ଇଲେକ୍ସନ ଆସୁଛେ, ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ଆମେ ଏଇ ଜାଗାରେ ଜିତେଇକିନା ପଠାମା ଆଉ କେନ୍ତା କରି ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରମା, କାହିଁକି ନବୀନ ପଟ୍ଟନାୟକ ଏକା ଆମକେ ଘରୁ ବାହାର କରିଛନ୍, ଆମର ଲାଗି ଲଢିଛନ୍ ଆଉ ଆଗକେ ବି ସେହି ଏକା ଗୋଟେ ନେତା ଅଛନ୍ ଯେ ଆମର ଲାଗି ଏକା ଲଢବେ। ଆଉ ମୁଇଁ ବେଶୀ କିଛି ନାଇଁ କହେ, ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ କହିକିନା ଆମର ବକ୍ତବ୍ୟକେ ରଖମି।